ଭୁବନେଶ୍ୱର ଇନଫୋସିଟି ଆଦର୍ଶ ବିହାର ହଷ୍ଟେଲରୁ ମିଳିଲା ଯୁବତୀଙ୍କ ଝୁଲନ୍ତା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦ୍ରାପଡ଼ାର ପାଟକୁରାର ଯୁବତୀ କନଷ୍ଟ୍ରକ୍ସନ କମ୍ପାନୀରେ କରୁଥିଲେ କାମ। ମୁଖ୍ୟମନ୍ତ୍ରୀଙ୍କ ପରେ ଆଜି ଗଞ୍ଜାମ ଗସ୍ତରେ ବିରୋଧୀ ଦଳ ନେତା। ଶେରଗଡ଼ରେ ଚାଷୀଙ୍କ ସହ ଆଲୋଚନା କରିବେ ନବୀନ। ସେପଟେ କ୍ଷୟକ୍ଷତି ପାଇଁ ଆଜି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ବୈଠକ। 2025ରେ ତିନିଥର ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ 8ରେ ମିଳିବ ଦ୍ୱିତୀୟ କିସ୍ତି। ରକ୍ଷାବନ୍ଧନରେ ବି ଖାତାକୁ ଯିବ ଟଙ୍କା। ବାଘୁଣୀ ଜିନ୍ନତ ପାଇଁ ଭିଭିଆଇପି ସୁରକ୍ଷା ବ୍ୟବସ୍ଥା। ପଶ୍ଚିମବଙ୍ଗ ବାଙ୍କୁରାରୁ କଡ଼ା ସୁରକ୍ଷାରେ ଆଣୁଛି ବନ ବିଭାଗ। ସାମ୍ନାକୁ ଆସିଲା ଜିନ୍ନତ କାରକେଡର ଏକ୍ସକ୍ଲୁସିଭ ଦୃଶ୍ୟ। ବର୍ଷର ଶେଷ ଅଭିଯୋଗ ଶୁଣାଣି। ଅଭିଯୋଗ ପ୍ରକୋଷ୍ଠରେ ଆପତ୍ତି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପାଇଁ ହଜାର ଲୋକ କରିଛନ୍ତି ପଞ୍ଜୀକରଣ। ନୂଆବର୍ଷ ପୂର୍ବରୁ ପୁରୀରେ ପ୍ରବଳ ଗହଳି। ମହାପ୍ରଭୁଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କଲା ପୋଲିସ ପ୍ରଶାସନ। 2 ଦିନ ପାଇଁ କେବଳ ସିଂହଦ୍ୱାରରେ ପ୍ରବେଶ। ରାଜସ୍ଥାନ କୋଟପୁତଲିରେ 7 ଦିନ ଧରି ବୋରୱେଲରେ ଜୀବନ। 150 ଫୁଟ ତଳେ 3.5 ବର୍ଷର ଝିଅ ଚେତନା। ସିସିଟିଭି କ୍ୟାମେରାରେ ନଜର ରଖିଛି ପ୍ରଶାସନ। ଉଦ୍ଧାର ପାଇଁ ଜାରି ରହିଛି ସଂଘର୍ଷ।